ଆରଜେଡି ମନ୍ତ୍ରୀଙ୍କୁ ବରଖାସ୍ତ କରିବେ ନୀତିଶ। ଶେଷ ହୋଇଛି ବିଜେପି ଜେଡିୟୁ ଆସନ ବୁଝାମଣା। ମୋଦି ଏବଂ ଶାହଙ୍କ ସହ କଥାବାର୍ତ୍ତା କରୁଛନ୍ତି ବିହାର ମୁଖ୍ୟମନ୍ତ୍ରୀ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରବିବାର ସହଯୋଗୀ ତଥା ଲାଲୁ ଯାଦବଙ୍କ ଦଳ ରାଷ୍ଟ୍ରୀୟ ଜନତା ଦଳର ମନ୍ତ୍ରୀଙ୍କୁ ବରଖାସ୍ତ କରିବେ ବୋଲି ସୂତ୍ରରୁ ଜଣାପଡ଼ିଛି। ଆସନ୍ତା 3 ମାସ ମଧ୍ୟରେ ହେବାକୁ ଥିବା ଲୋକସଭା ନିର୍ବାଚନ ପାଇଁ ଭାଜପା ଏବଂ ନୀତିଶ କୁମାରଙ୍କ ଦଳ ଜନତା ଦଳ ୟୁନାଇଟେଡ୍ ଭିତରେ ଆସନ ବୁଝାମଣା ମଧ୍ୟ ଶେଷ ହୋଇଛି। ଏଥିସହ ବିହାରର ସମସ୍ତ ଭାଜପା ବିଧାୟକ ନୀତିଶ କୁମାରଙ୍କୁ ସମର୍ଥନ ପତ୍ର ପ୍ରଦାନ କରିଥିବା ସୂତ୍ରରୁ ଖବର ମିଳିଛି। ଏହି ରାଜନୈତିକ ବିକାଶ ସୂଚାଉଛି ଯେ ଜେଡିୟୁ ମୁଖ୍ୟ, ଯିଏ ଅଗଷ୍ଟ 2022ରେ ମହାଗଠବନ୍ଧନ କିମ୍ବା ଗ୍ରାଣ୍ଡ ଆଲାଏନ୍ସରେ ଯୋଗଦେବାକୁ ଭାଜପାକୁ ଛାଡ଼ିଥିଲେ, ଆରଜେଡି ଏବଂ କଂଗ୍ରେସ ସହ ମିଳିତ ସରକାର ଚଳାଇବାରେ ସଫଳ ହୋଇନାହାନ୍ତି। ତେବେ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ନୀତିଶ କୁମାର ରାଜ୍ୟରେ ସରକାର ପରିବର୍ତ୍ତନ ନେଇ ସିଧାସଳଖ ଗୃହମନ୍ତ୍ରୀ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥାବାର୍ତ୍ତା କରୁଛନ୍ତି। ଖବର ଅନୁଯାୟୀ ପୁଣି ଥରେ ଭାଜପା ଶିବିରକୁ ଫେରିବା ପୂର୍ବରୁ ନୀତିଶ କୁମାର ରବିବାର ଜେଡିୟୁ ଏବଂ ଭାଜପା ବିଧାୟକଙ୍କ ପାଇଁ ଏକ ଲଞ୍ଚ ପାର୍ଟିର ଆୟୋଜନ କରୁଛନ୍ତି। ଏହାପରେ ଉଭୟ ପାର୍ଟିର ବିଧାୟକ ରାଜ୍ୟପାଳଙ୍କ ନିକଟକୁ ଯାଇ ସେମାନଙ୍କର ସମର୍ଥନ ପତ୍ର ପ୍ରଦାନ କରିବେ। ସୂତ୍ରରୁ ପ୍ରକାଶ ଯେ ନୀତିଶ କୁମାର ଆରଜେଡିରୁ ବରଖାସ୍ତ ହୋଇଥିବା ମନ୍ତ୍ରୀଙ୍କୁ ଭାଜପା ନେତାଙ୍କ ଦ୍ୱାରା ବଦଳାଇବାର ସମ୍ଭାବନା ରହିଛି। ବିହାରରେ ସରକାରକୁ ଭାଜପାକୁ ଫେରାଇ ଆଣିଥିବାରୁ 2025 ପରେ କେନ୍ଦ୍ରରେ ନୀତିଶଙ୍କୁ ଏକ ପ୍ରମୁଖ ଭୂମିକାରେ ଦେଖିବାକୁ ମିଳିପାରେ। ଏବେ ଭାଜପାରୁ ରାଜ୍ୟସଭାକୁ ଯାଇଥିବା ସୁଶୀଲ ମୋଦିଙ୍କୁ ଡେପୁଟି କରିବାକୁ ନୀତିଶ ଚାହୁଁଥିବା ମଧ୍ୟ ଖବର ରହିଛି। Report, rising Odisha.